ସାନଖେମୁଣ୍ଡି ନିର୍ବାଚନୀ ମଣ୍ଡଳୀର ଧରାକୋଟ ବ୍ଲକ ନିକଟସ୍ଥ ଢଉଗାଁରେ। ଆଜି ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଜୟ କୁମାର ସ୍ୱାଇଁ। ଆସନ୍ତୁ ବୁଝିନେବା ତାଙ୍କର କଣ ରହିଛି ପ୍ରତିକ୍ରିୟା।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସବୁ କ୍ଷେତ୍ରରେ ପଛରେ ଅଛି। ବିଗତ ଦିନରେ ଯେଉଁମାନେ ଏଠୁ ନିର୍ବାଚିତ ହେଇକରି ଯାଇଛନ୍ତି, ସେମାନଙ୍କର ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏଠାରେ ମୌଳିକ ସମସ୍ୟା କିଛି ଦୂର ହୋଇପାରେନି। ତେଣୁ ମୁଁ ଯଦି ନିର୍ବାଚିତ ହେବି, ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ପ୍ରକାର ସାହାଯ୍ୟ କରିବା ହେଉଛି ଆମ କାମ। କାରଣ ଚାଷୀର ଯଦି ଆର୍ଥିକ ସ୍ଥିତି ନ ବଢ଼ିବ, ତାହେଲେ ଅଞ୍ଚଳର ବିକାଶ ହେଇପାରିବ।
ଆପଣ ବର୍ତ୍ତମାନ ଗାଁ ଗାଁ, ୱାର୍ଡ ୱାର୍ଡକୁ ଯାଇ ପ୍ରଚାର କାର୍ଯ୍ୟରେ ଜୋରସୋର ଲାଗି ପଡ଼ିଛନ୍ତି। ଆପଣଙ୍କୁ କେତେ ମାତ୍ରାରେ ଜୋର ଜନସମର୍ଥନ ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାରା ଭାରତ ବର୍ଷରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ପ୍ରତି ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା, ଆଦର ବଢ଼ିଛି। ଆଜି ସାରା ଭାରତ ବର୍ଷରେ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଜନସାଧାରଣଙ୍କର ଆସ୍ଥା ବଢ଼ିଛି, ସ୍ନେହ, ଶ୍ରଦ୍ଧା, ଆଦର ବଢ଼ିଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଜି ଓଡ଼ିଶାରେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ଭୋଟ ଦେବେ, ଏଠି ବିଜୟ କରାଇବେ, ଓଡ଼ିଶାରେ ସରକାର କରାଇବେ ଏବଂ କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ଏବଂ ରାଜ୍ୟରେ ଯଦି ଗୋଟିଏ ସରକାର ହେବ, ତାହେଲେ ଅଞ୍ଚଳର ବିକାଶ ହେବା ପାଇଁ ବହୁତ ପ୍ରକାର ସୁବିଧା ହେବ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ଶୁଣିବାକୁ ଯେତିକି ପାଇଲୁ, ବିଜେଡିର ଦବଦବା ଜୋର ଧରିବାରେ ଲାଗିଛି ଏବଂ ରମେଶ ଜେନାଙ୍କ ମଧ୍ୟ ମୂଳ ସୁଦୃଢ ହେବାରେ ଲାଗିଛି। ହେଲେ ବିଜେପିର ମୂଳ କେତେ ମାତ୍ରାରେ ସୁଦୃଢ ରହିଛି?
ଯଦି ଆପଣ ଠିକ୍ ମୂଳ ଭାବିବେ, ତାହେଲେ ଭାରତୀୟ ଜନତା ପାର୍ଟିରେ ମୂଳ ସୁଦୃଢ଼ ହେଇଯିବ। 253 ବୁଥରେ, ସବୁ ବୁଥରେ ଭାରତୀୟ ଜନତା ପାର୍ଟିର 40, 50, 60 ଲେଖା କାର୍ଯ୍ୟକର୍ତ୍ତା ରହିଛି, ଯେଉଁଠି ଭୋଟ ହୁଏ। ତେଣୁ ଆମର ହିଁ ଦୃଢ଼ ଅଛି, ଭାରତୀୟ ଜନତା ପାର୍ଟିର ମୂଳଦୁଆ ଦୃଢ଼ ଅଛି। ଆଉ ଯେଉଁଟା ଆପଣ ବିଜେଡ଼ି ଏବଂ କଂଗ୍ରେସ କଥା କହୁଛନ୍ତି, ସେ ଖାଲି ଉପର ପବନ ଦେଖାଦେଉଛି। ଆପଣ ନିର୍ବାଚନ ସରିଲା ପରେ ଦେଖିବେ, ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ।
ଆସନ୍ତୁ ବୁଝିନେବା ଆଉ କିଛି ବିଜେପି କର୍ମୀଙ୍କ ପ୍ରତିକ୍ରିୟା। କଣ କହିବେ ସାର୍?
ଦେଖନ୍ତୁ, ଏଇଟା ହେଉଛି ମୋ ପଞ୍ଚାୟତ ଏବଂ ଏଠି ନିଶ୍ଚିତ ରୂପେ ବିଜେପି ହିଁ ଲିଡ୍ କରିବ। ଆମର ବିଜୟ ଭାଇଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ରୂପେ ସାନଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରେ ଆମେ ବିଜୟ ହାସଲ କରିବୁ। ଏବଂ ଭାଇ ଯାହା କହିଲେ, ଡବଲ ଇଞ୍ଜିନ୍, କେନ୍ଦ୍ରରେ ମୋଦି ସରକାର ହେବ ଏବଂ ଓଡ଼ିଶାରେ ମଧ୍ୟ ଭାଜପା ସରକାର ହେବ। ସେଥିଲାଗି ଇଏ ନିଶ୍ଚିତ ହେଇଯାଆନ୍ତୁ କି ଆଗାମୀ ଦିନରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପଦ୍ମ ହିଁ ଫୁଟିବ, ତା ଭିତରେ ଆଉ କିଛି ନାହିଁ। ଧନ୍ୟବାଦ।
ଆଉ ଜଣେ ବିଜେପି କର୍ମୀଙ୍କ ପ୍ରତିକ୍ରିୟା ଶୁଣିବା। କଣ କହିବେ ଭାଇ?
ଶୁଣନ୍ତୁ, ଏଠାକାର ଦୀର୍ଘ 19 ବର୍ଷ ହେଲାଣି ଆମର ପୁରା ଓଡ଼ିଶାରେ ବିଜେଡ଼ି ସରକାର ଅତି ନିମ୍ନ ଭାବରେ କାମ କରିଚାଲିଛି। ସେଥିମଧ୍ୟରୁ ଯେଉଁ ଆସ୍କା ଲୋକସଭା ଅଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅଛି, ଏଠାକାର ସାଂସଦ ମହୋଦୟ ହେଉଛନ୍ତି ବିଜେଡ଼ି ଏବଂ ବିଧାୟିକା ମହୋଦୟ ହେଉଛନ୍ତି ବିଜେଡ଼ି। ତଥାପି ସାନଖେମୁଣ୍ଡିର ବିକାଶର ଧାରା ହଜିଯାଇଛି। ତେଣୁକରି ସାନଖେମୁଣ୍ଡିର ପ୍ରତ୍ୟେକ ଜନସାଧାରଣ ନିଷ୍ପତ୍ତି ନେଇସାରିଲେଣି, ଭାରତୀୟ ଜନତା ପାର୍ଟିର ସରକାର କରିବେ ଏବଂ ଯେଉଁ ସ୍ଥାନୀୟ ନେତା ଅଛନ୍ତି ବିଜୟ କୁମାର ସ୍ୱାଇଁ ମହୋଦୟଙ୍କୁ ଏଠାକାର ବିଧାୟକ ଭାବେ ବିଜୟ ଲାଭ କରାଇବେ।